ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସ୍ଥିତ ସଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ନେଇ ଅଞ୍ଚଳବାସୀଙ୍କର ଗଣଧାରଣା। ପ୍ରକାଶ ଥାଉ କି, ଦୀର୍ଘଦିନ ହେବ ପ୍ରଶାସନ ପାଖେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ରୋଗୀ ଯେତେବେଳେ ଆସିଲେ ବି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଲୋକମାନେ ବାଧ୍ୟ ହୋଇ ଉମରକୋଟ, ନବରଙ୍ଗପୁର, କୋରାପୁଟ ନେଇଯାଉଛନ୍ତି। କିନ୍ତୁ ଏହା ଗରିବ ଲୋକଙ୍କ ପାଖରେ ସମ୍ଭବ ନୁହେଁ। ରାଇଘର ଡାକ୍ତରଖାନାରେ ଗୋଟିଏ ମାତ୍ର ଡାକ୍ତର ରହିଛନ୍ତି, କିନ୍ତୁ ଏହି ଅଞ୍ଚଳ ପାଇଁ ଯଥେଷ୍ଟ ନୁହେଁ। ଡାକ୍ତର ଅଭାବକୁ ନେଇ ଚାରିଟି ଦାବିପତ୍ର ନେଇ ବିଡିଓ ଯୁଧିଷ୍ଠିର ନାୟକ, ତହସିଲଦାର ଡକ୍ଟର ତୁଷାର ଜ୍ୟୋତି ରଞ୍ଜନ ଏବଂ ହାଟବରଣ୍ଡି ସିଏଚସି ସତ୍ୟନାରାୟଣ ସାହୁଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଚାରିଜଣ ଡାକ୍ତର, ପ୍ରସୂତି ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ, ଔଷଧ ବିଶେଷଜ୍ଞ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ଏବଂ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପ୍ରଦାନ। ଡାକ୍ତରଙ୍କର କହିବା ଅନୁଯାୟୀ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ଛାଡ଼ି ଗୋଟିଏ ଦିନ କରୋନା ପରୀକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆସନ୍ତାକାଲି ଡାକ୍ତର ଗୋଟିଏ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।